କିଭଳି ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦର? ପୋଲିସ କମିଶନରଙ୍କ ଖୁଲାସା। 120 ଘଣ୍ଟାର ହୋଇଥିଲା ଅପରେସନ ହାଇଦର। ତେଲେଙ୍ଗାନାରେ ଧରିଥିଲା ସ୍ପେଶାଲ ଟିମ୍। ଅଧିକ ତଦନ୍ତ ପାଇଁ ହାଇଦରକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଖୋଲିବ ଫେରାର ପଛର ଗୁମର। କାର ନମ୍ବର ଓ ମୋବାଇଲ ଟ୍ରାକିଂରୁ ଧରାପଡ଼ିଲା କୁଖ୍ୟାତ ଅପରାଧୀ। ଏସ୍ସିବିରୁ ଫେରାର ପରେ କାରରେ ଯାଇଥିଲା 1154 କିଲୋମିଟର। ମହାମାରୀ କରୋନା ବେଳେ ଚାଷୀ ଓ କୃଷି କ୍ଷେତ୍ର ପାଇଁ ଖୁସି ଖବର। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସାରା ଦେଶରେ ହେବ ସ୍ୱାଭାବିକ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 3000 ପାର। ଖୋର୍ଦ୍ଧାରୁ ସର୍ବାଧିକ 534 ପଜିଟିଭ, ସୁନ୍ଦରଗଡ଼ରେ 523। ଡିଏମ୍ଇଟିଙ୍କ ସୂଚନା, ଅଧିକ ସଂକ୍ରମିତ 18 ବର୍ଷରୁ କମ୍ ବୟସର ପିଲା। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଓ ଏସ୍ଓପି ନେଇ ଆଲୋଚନା। ଏବଂ ଦେଶରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ ରେକର୍ଡ 2,00,017 ପଜିଟିଭ ଚିହ୍ନଟ। ଭାଇରସ ନେଲା 1185 ଜଣଙ୍କ ଜୀବନ। ମହାରାଷ୍ଟ୍ର ପରେ ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ ବଢୁଛି ସଂକ୍ରମଣ।